ଚାଲିଛି ପାଠପଢ଼ା, ଆଉ ପିଲାମାନେ ବି ମନ ଦେଇ ପଢୁଛନ୍ତି। ତେବେ ପାଠ ପଢ଼ାଉଥିବା ବ୍ୟକ୍ତି ଜଣକ ସ୍କୁଲର ଶିକ୍ଷକ ନୁହନ୍ତି, ସେ ହେଉଛନ୍ତି ଜିଲ୍ଲାପାଳ। ଏଭଳି ଚିତ୍ର ଆସିଛି ରାୟଗଡ଼ା ଜିଲ୍ଲା ବାଇସିଙ୍ଗ ପଞ୍ଚାୟତରେ। ଜିଲ୍ଲାରେ କେମିତି ଚାଲିଛି ପାଠପଢ଼ା, ପିଲାମାନେ ଭଲରେ ପାଠ ପଢ଼ିପାରୁଛନ୍ତି ଆଉ ବୁଝିପାରୁଛନ୍ତି କି ନାହିଁ, ସ୍କୁଲରେ ପିଲାମାନଙ୍କର କିଛି ଅସୁବିଧା ହେଉଛି କି ନାହିଁ, ଏସବୁର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। କ୍ଲାସ୍ରେ ଜିଲ୍ଲାପାଳ ପିଲାମାନଙ୍କୁ ଗଣିତ ଓ ପଣିକିଆ ପଚାରିଥିଲେ। ତେବେ କ୍ଲାସ୍ରେ କିଛି ପିଲା ଠିକ୍ସେ ଉତ୍ତର ଦେଇପାରିନଥିଲେ, ଯାହାପରେ ଜିଲ୍ଲାପାଳ ମହୋଦୟ ଶିକ୍ଷକଙ୍କୁ ତାଗିଦ କରିଛନ୍ତି। ତା ସହିତ ଆଗାମୀ ଗସ୍ତ ବେଳକୁ ପିଲାଙ୍କୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ଜିଲ୍ଲାପାଳ ଆସି ପିଲାମାନଙ୍କ ସହ କଥା ହୋଇଥିବାରୁ ସେମାନେ ବି ଖୁସି ଅଛନ୍ତି। Bureau report, Odisha Reporter.